ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ଆଉ ରହିପାରିଲିନି। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କ'ଣ କହିବି, କହିବାକୁ ତ ମୋତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀମାନେ, ମାଉସୀ ମଉସାମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କେଉଁଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା। ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜିକି 5-6 ଦିନ ହେଲାଣି ଆମର ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍ ଯିଏ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି? ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହେବ। ଆପଣ ଏଇଆ ବି ଭାବିବେ, ମୌକା ଦେଖି ଏ ଝିଅଟା ଚଉକା ମାରୁଛି। ହଁ, ଏଇଆ ବି ସତ, ମୁଁ ମୌକା ଦେଖି ଚଉକା ମାରୁଛି। କାହିଁକି ନା ମୋର ସାହସ, ତାଙ୍କୁ ଦେଖି ମୋତେ ସାହସ ମିଳିଗଲା ଯେ ସେ ଝିଅ ଛୁଆଟେ ବହୁତ ଟର୍ଚର୍ ହେଇଛନ୍ତି। ଆଉ ମୋତେ ବି ମୁଁ ପୁରାପୁରି ଫିଲ୍ କରିପାରୁଛି ମୋର ଯେଉଁ ଟର୍ଚର୍।